ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ମଣିଷ ପ୍ରାୟ 60ରୁ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ହେଲେ ଜଣେ ବ୍ୟକ୍ତି 185 ବର୍ଷ ହେଲା ବଞ୍ଚିଛନ୍ତି। ତେବେ ସେ କେଉଁଠିକାର ବ୍ୟକ୍ତି ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସାଧାରଣତଃ 70-80 ବର୍ଷ ପରେ ଯେକୌଣସି ବୟସ୍କ ବ୍ୟକ୍ତି ନିଜର ମୃତ୍ୟୁର ଅପେକ୍ଷାରେ ଥାନ୍ତି ଏବଂ ନିଜର ଶେଷ ସମୟ ବିଷୟରେ ଭାବିଥାନ୍ତି। କିନ୍ତୁ ଏଠାରେ କଥା କିଛି ଓଲଟା ଘଟିଛି। ତ ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଗତ 184 ବର୍ଷ ହେଲା ଜୀବିତ ଅଛନ୍ତି ଏବଂ ନିଜ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ଆଜ୍ଞା ହଁ, ବାରାଣାସୀରେ ରହୁଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ମହାଷ୍ଟା ମୁରାସି, ଯିଏକି ଅନେକ ବର୍ଷ ହେଲା ନିଜ ମୃତ୍ୟୁକୁ ଅପେକ୍ଷା କରି ବସି ରହିଛନ୍ତି। ତେବେ ମୁରାସି କୁହନ୍ତି ଯେ ମୃତ୍ୟୁ ମୋ ଘରର ରାସ୍ତା ଭୁଲି ଯାଇଛି ବୋଧେ। ମୁଁ ଅନେକ ଦିନ ଧରି ତାକୁ ଅପେକ୍ଷା କରୁଛି, କିନ୍ତୁ ସେ ଆସିବାର ନାଁ ହିଁ ନେଉନାହିଁ। ତେବେ ମୁରାସିଙ୍କ କହିବା ଅନୁଯାୟୀ ସେ ବାଙ୍ଗାଲୋରରେ 1835 ମସିହା ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିଲେ ଏବଂ 1903 ମସିହା ଯେତେବେଳେ ତାଙ୍କୁ 68 ବର୍ଷ ବୟସ ହୋଇଥିଲା, ସେହି ସମୟରେ ବାରାଣାସୀ ପଳାଇ ଆସିଥିଲେ। ଆଉ ସେବେଠାରୁ ସେ ବାରାଣାସୀରେ ରହି ଆସୁଛନ୍ତି। ତାଙ୍କୁ 122 ବର୍ଷ ହେବା ପର୍ଯ୍ୟନ୍ତ ସେ ଏକ ମୋଚିର କାମ କରି ଆସୁଥିଲେ। 1957 ମସିହାରେ ସେ ଏହି କାମ ଛାଡ଼ି ଦେଇଥିଲେ ଏବଂ ତାଙ୍କର ବୟସକୁ ଦେଖିଲେ ଲୋକମାନେ ତାଙ୍କଠାରେ କିଛି ଦୈବୀ ଶକ୍ତି ଅଛି ବୋଲି କୁହନ୍ତି। ତେବେ ମହାଷ୍ଟା ମୁରାସି କିଛି ଅଧିକାରୀଙ୍କୁ ଅନେକ ଥର ତାଙ୍କର ଜନ୍ମ ପ୍ରମାଣପତ୍ର ଏବଂ ପରିଚୟ ପତ୍ର ଦେଖାଇ ସାରିଛନ୍ତି। କେବଳ ସେତିକି ନୁହେଁ, ଅନେକ ଥର ତାଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯାଇ ସାରିଛି। କିନ୍ତୁ ତାଙ୍କର ପ୍ରକୃତ ବୟସକୁ ନେଇ ଡାକ୍ତରମାନେ ଏବେ ବି ଆଶ୍ଚର୍ଯ୍ୟ। ଡାକ୍ତର ଓ ଗବେଷକମାନେ ମୁରାସିଙ୍କୁ ପ୍ରକୃତିର ଏକ ଚମତ୍କାର ବୋଲି କହୁଛନ୍ତି। ତେବେ ଏଇଭଳି ଚମତ୍କାର ଘଟଣା ଲୋକଙ୍କ ଆଖି ସାମ୍ନାକୁ ଆସୁଛି। ତେବେ ଏଥିରେ ଲୋକମାନେ ଆଶ୍ଚର୍ଯ୍ୟ ବି ହେଇଯାଉଛନ୍ତି।
ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ।